ବଙ୍ଗ ମାଟିରୁ ଟିଏମସି ଉପରେ ବିଜେପିର ଗର୍ଜନ। ମମତାଙ୍କ ଏରିଆରେ ଆଖି ବୁଜା ଟାର୍ଗେଟ କଲେ ମୋଦି। ମହାଭିଯୋଗ ଆଣି ମମତାଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ବିକାଶ ନାମରେ ପଶ୍ଚିମବଙ୍ଗରେ ଚାଲିଛି ବିନାଶ। କେନ୍ଦ୍ରରୁ ଆସୁଥିବା ଅର୍ଥ ନିଜ କାମରେ ଲଗାଉଛି ତୃଣମୂଳ କଂଗ୍ରେସ। ଆଗକୁ ନିର୍ବାଚନ ଥିବାବେଳେ ବଙ୍ଗ ଦଖଲ ପାଇଁ ଆରମ୍ଭ ହେଲାଣି ଏବେଠାରୁ ରଣନୀତି। ଦୀର୍ଘ ବର୍ଷ ଧରି ଶାସନଗଡ଼ ସମ୍ଭାଳିଥିବା ମମତା ସରକାରଙ୍କୁ ତଡ଼ିବାକୁ ମାଷ୍ଟର ପ୍ଲାନ୍ ତିଆରି କରୁଛି ଭାଜପା, ଯେଉଁଥିପାଇଁ ବଙ୍ଗ ମାଟିରୁ ଟିଏମସି ସରକାରଙ୍କୁ ଆଖିବୁଜା ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର କୋଲକାତା ଗସ୍ତ କରି ଏକ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ। ଏହି ସଭାରେ ଭାଷଣ ଦେବା ସମୟରେ ତୃଣମୂଳ କଂଗ୍ରେସ, ଟିଏମସି ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଥିଲେ। ତାଙ୍କ ଭାଷଣରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଗତ 11 ବର୍ଷ ମଧ୍ୟରେ କେନ୍ଦ୍ରର ବିଜେପି ସରକାର ପଶ୍ଚିମବଙ୍ଗର ବିକାଶ ପାଇଁ ନିରନ୍ତର ସମସ୍ତ ପ୍ରକାରର ସାହାଯ୍ୟ ଦେଇଛି। ପଶ୍ଚିମବଙ୍ଗରେ ରାଜପଥ ନିର୍ମାଣ ପାଇଁ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ମେଣ୍ଟ ସରକାର ତାଙ୍କ 10 ବର୍ଷରେ ଦେଇଥିବା ଟଙ୍କା ତୁଳନାରେ ଏନ୍ଡିଏ ସରକାର 3 ଗୁଣ ଅଧିକ ଟଙ୍କା ଦେଇଛନ୍ତି ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ପଶ୍ଚିମବଙ୍ଗ ପାଇଁ ରେଳ ବଜେଟ୍ ମଧ୍ୟ ପୂର୍ବ ତୁଳନାରେ 3 ଗୁଣ ବୃଦ୍ଧି ପାଇଛି। କିନ୍ତୁ ବଙ୍ଗଳାରେ ବିକାଶ କାର୍ଯ୍ୟ ସମ୍ମୁଖରେ ଏକ ବଡ଼ ଚ୍ୟାଲେଞ୍ଜ ଅଛି। ଚ୍ୟାଲେଞ୍ଜ ହେଉଛି, ଆମେ ବଙ୍ଗଳା ପାଇଁ ରାଜ୍ୟ ସରକାରଙ୍କୁ ସିଧାସଳଖ ପଠାଉଥିବା ଅଧିକାଂଶ ଟଙ୍କା ଏଠାରେ ଲୁଟ୍ ହୁଏ। ସେହି ଟଙ୍କା ଟିଏମସି କ୍ୟାଡରଙ୍କ ପାଇଁ ଖର୍ଚ୍ଚ ହୁଏ। ତେଣୁ ଗରିବ କଲ୍ୟାଣର ଅନେକ ଯୋଜନାରେ ବାଂଲାଦେଶର ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ପଛରେ ପଡ଼ିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।